ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ପାୟାର ଇଣ୍ଡିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଟେଷ୍ଟ ନେଇଥିଲେ ସକାଳେ 7:30 ବେଳକୁ, ତା'ର ଆନ୍ସର୍ ବି ଡିସ୍କସନ୍ କରିବା। ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ କ'ଣ ଦେଇଛି? ଦ ଭାଲ୍ୟୁ ଅଫ୍ 64ର ପାୱାର 2/3 ହୋଲ୍ର ପାୱାର 1/2। ତାହେଲେ ପାୱାର ଏମିତି ହୋଲ୍ କରାଯାଇଥାଏ, ତାହେଲେ କ'ଣ ହୁଏ ନା ତାଙ୍କ ପାୱାର ଦୁଇଟା ଗୁଣି ହେଇଯାଏ। ବୁଝିପାରୁଛ କ'ଣ ହେଉଛି ନା ଯେଉଁ 2/3 ଅଛି ଆଉ 1/2 ଅଛି, କ'ଣ ହେଇଯାଉଛି? ଗୁଣି ହେଇଯିବ। ତାହେଲେ ଗୁଣି ଦିଅ, କେତେ ହେଉଛି? ତାହେଲେ 64 ପାୱାର 2/3 ଗୁଣନ 1/2, ଏଠି 2 2 କଟିଯିବ, ରହିଲା କେତେ? 1/3। 64ର ପାୱାର 1/3। ତାହେଲେ 1/3 ମାନେ କ'ଣ ନା ଘନମୂଳ, କ୍ୟୁବ୍ ରୁଟ୍। ଆମେ କ୍ୟୁବ୍ ରୁଟ୍କୁ ଏମିତି ଲେଖିପାରିବା, ସେମିତି ଗୋଟେ ସଂଖ୍ୟାର କ୍ୟୁବ୍ ରୁଟ୍ ଯାହା, ତା'ର ପାୱାର 1/3 ସେଇଆ। ତାହେଲେ 64 କାହାର କ୍ୟୁବ୍ ରୁଟ୍ ନା 4ର, ସରି 4ର କ୍ୟୁବ୍। ତ 64ର କ୍ୟୁବ୍ ରୁଟ୍ କିଏ ହେବ? 4। ତାହେଲେ 4 ଚଉ 16 ଚଉ 64, ଆନ୍ସର୍ ହେବ 4। ବୁଝିପାରିଲ? 64ଟା ହେଉଛି କାହାର କ୍ୟୁବ୍, ମାନେ 64ର କ୍ୟୁବ୍ ରୁଟ୍। କ୍ୟୁବ୍ ରୁଟ୍ କେତେ 64ର? 4। 4 ଚଉ 16 ଚଉ 64, ଅପସନ୍ ଏ ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Find the compound interest on 1000 for 2 years at 4% per annum. ଦେଖ, ସମୟଟା ବହୁତ କମ୍ ଦେଇଛି, 2 ବର୍ଷ ଦେଇଛି। ତ ଆମେ ମାନୁଆଲି କାଢ଼ିପାରିବା, ଗୋଟେ ବର୍ଷ ପରେ ଆଉ ଗୋଟେ ବର୍ଷ କାଢ଼ିବା, ଆମକୁ ସହଜ ହେବ। ଆମେ ଯଦି ଫର୍ମୁଲାରେ ପକାଇବା ଟିକେ କଷ୍ଟ ହୋଇପାରେ, କାଲକୁଲେସନ୍ ଟିକେ ଅଧିକା ପଡ଼ିବ। ତାହେଲେ ଦେଖ, ମାନୁଆଲି କରିବା। ଦେଖ ନା PTR Bai 100, ପ୍ରଥମେ ଗୋଟେ ବର୍ଷ ପାଇଁ କାଢ଼ିବା ସୁଧ, ତାପରେ ନେକ୍ସଟ ବର୍ଷ ପାଇଁ ସୁଧ ମିଶାଇକି ତାର ସୁଧ କାଢ଼ିବା। ପ୍ରଥମ ବର୍ଷ ପାଇଁ ସୁଧ କେତେ ହେବ? 1000 ଟଙ୍କାରେ 4% ଗୋଟେ ବର୍ଷ ବାଇ 100, ଦୁଇଟା ଶୂନ କାଟିଦିଅ, 4 ଦଶ 40, ଠିକ୍ ହେଲା। ତାହେଲେ ପ୍ରଥମ ବର୍ଷ ପାଇଁ 40 ଟଙ୍କା ସୁଧ ହେଲା। ୟା ପରେ ସେକେଣ୍ଡ ବର୍ଷ ସୁଧ ଆଣିକି 40 ଟଙ୍କା ମିଶାଇଦେବା। ତାହେଲେ ସେକେଣ୍ଡ ବର୍ଷ ପାଇଁ ମୂଳଧନ କେତେ ହେଇଯିବ? ପ୍ରଥମ ବର୍ଷ ପାଇଁ ମୂଳଧନ ଥିଲା 1000, କିନ୍ତୁ ସେକେଣ୍ଡ ବର୍ଷ ପାଇଁ ମୂଳଧନ ଏଠି 1000 ହେବନି, ଏଠି କ'ଣ ହେବ ନା ସୁଧ ବି ମିଶିଯିବ। 1000 ଟଙ୍କା ଥିଲା, ଇଏ ଆସିଲା 40 ଟଙ୍କା, ବର୍ତ୍ତମାନ ମୂଳଧନ ହେଇଗଲା ସେକେଣ୍ଡ ବର୍ଷ ପାଇଁ 1040 ଟଙ୍କା। ଏଇଟା ହେଉଛି ଆମର କ'ଣ କନସେପ୍ଟ କାହାର? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବର୍ତ୍ତୀ ସୁଧର। ଯାହା ଅଛି ମୂଳଧନ ଥିଲା, ତାପର ବର୍ଷ ତା ସୁଧ ମିଶିକି ବି ସେତିକି ଟଙ୍କାର ସୁଧ କଢ଼ାଯିବ। ତାହେଲେ ଏବେ କହିବା ବର୍ତ୍ତମାନ ମୂଳଧନ ହେଲା 1040, ତାର 4% ଗୁଣନ ସମୟ କେତେ? ଗୋଟେ ବର୍ଷ ବାଇ 100। ତାହେଲେ କେତେ ହେବ ଦେଖ, 1000 4 0 0, 4 ଚଉ 16, 4 0 0, 4 କେ 4, ତାହେଲେ 4160 ବାଇ 100 ମାନେ ଦଶମିକ ଦୁଇଟା ପରେ ଦେଇଦିଅ, ମାନେ 41 ଟଙ୍କା 60 ପଇସା। ତାହେଲେ ପ୍ରଥମ ବର୍ଷ ଥିଲା 40 ଟଙ୍କା, ସେକେଣ୍ଡ ବର୍ଷ ହେଲା 41 ଟଙ୍କା 60 ପଇସା, ଦୁଇଟାକ ମିଶାଇ ଦିଅ, କେତେ ହେଉଛି? 40 41 81, 81.81 ଟଙ୍କା 60 ପଇସା, 81 ଟଙ୍କା 60 ପଇସା। ବୁଝିପାରିଲ କ'ଣ ପଚାରିଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେବଳ ପଚାରିଛି, ଆମାଉଣ୍ଟ ପଚାରିନି, ଇଣ୍ଟରେଷ୍ଟ ପଚାରିଛି। ଇଣ୍ଟରେଷ୍ଟ କେତେ ହେବ? 81 ଟଙ୍କା 60 ପଇସା। ଯେତେ କମ୍ ସମୟ ଦେଇଛି ତା ମାନୁଆଲ୍ କାଢ଼ିଦେବା, ସହଜ ହେଇଯିବ। Find area of a triangle, 38 number ଦେଖ। Find area of a triangle with base 5 centimeter and height 8 centimeter. Base କେତେ? 5 ସେଣ୍ଟିମିଟର। ହାଇଟ୍ କେତେ? 8 ସେଣ୍ଟିମିଟର। ଆମେ ତ୍ରିଭୁଜର ଫର୍ମୁଲା କ'ଣ ଜାଣିଛେ ଏରିଆର? ନା ହାଫ୍ ଇଣ୍ଟୁ ବେସ୍ ଗୁଣନ ହାଇଟ୍, ହାଫ୍ ବି ଏଚ୍। ଏଠି ବି କେତେ? ଏଚ୍ ଗୁଣନ ହାଫ୍ ଗୁଣନ ହାଇଟ୍ କେତେ? 8। ଗୁଣି ଦିଅ, 2 ଚଉ 8, 5 ଚଉ କେତେ ନା 20। ତାହେଲେ ଆନ୍ସର୍ କେତେ ହେବ? 20 ସେଣ୍ଟିମିଟର ସ୍କୋୟାର। ଆନ୍ସର୍ କେତେ ହେବ? 20 ସେଣ୍ଟିମିଟର ସ୍କୋୟାର। ଯେଉଁମାନଙ୍କ ଫର୍ମୁଲା ମନେ ଅଛି, ଡାଇରେକ୍ଟ ପୁଟ୍ କରିବ, ଆନ୍ସର୍ ବାହାରିବ 20 ସେଣ୍ଟିମିଟର ସ୍କୋୟାର। ନେକ୍ସଟ କ୍ୱେଶ୍ଚନ୍ ଯିବା। There are 45 boys and 30 girls in a class. ତାହେଲେ ଗୋଟେ କ୍ଲାସ୍ରେ 45 ଜଣ ପୁଅ ଅଛନ୍ତି ଆଉ 30 ଜଣ ଝିଅ ଅଛନ୍ତି। ତାହେଲେ find the percentage of girls. ତାହେଲେ ଗାର୍ଲସ ଯେଉଁ ଅଛନ୍ତି ତାଙ୍କର ପରସେଣ୍ଟେଜଟା କେତେ? ତାହେଲେ ଦେଖ, ଟୋଟାଲ୍ ଗାର୍ଲସ କେତେ ଅଛନ୍ତି ନା 30। ତ ପରସେଣ୍ଟେଜ କାହା ଅନୁସାରେ କଢ଼ା ହେବ ନା ଟୋଟାଲ୍ ପିଲା ଅନୁସାରେ। ଟୋଟାଲ୍ ପିଲା କେତେ? ଟୋଟାଲ୍ ପିଲା ଏଠି 45 ନୁହଁ, ଟୋଟାଲ୍ ପିଲା ପୁଅ ଝିଅ ମିଶିକି, ପୁଅ ହେଲେ 45, ଝିଅ ହେଲେ 30, କେତେ ହେଲେ 75। ଆଉ ପରସେଣ୍ଟେଜ କାଢ଼ିବା ପାଇଁ କ'ଣ ଗୁଣା ହେବ ନା 100 ଗୁଣା ହେବ। ତାହେଲେ 100କୁ 25ରେ କାଟିଦିଅ, କେତେ ହେଇଯିବ? 4। 75କୁ 50 କାଟିଦିଅ, 3। 30କୁ 3 କାଟିଦିଅ, 10। ତାହେଲେ 10 ଗୁଣନ 4, 10 ଗୁଣନ 4 କେତେ ନା 40। କେତେ ପରସେଣ୍ଟ ହେବ? ସରି, 40% ହେବ। ଆନ୍ସର୍ କେତେ ହେବ? 40%, ଅପସନ୍ ବି।
39 ଗଲା, 40 ନମ୍ବର ଯିବା। Which are the prime factors of 6006? ତାହେଲେ ଆମେ ଜାଣିଛେ ଏକ ଘରେ 6 ଅଛି, ତାହେଲେ ନିଶ୍ଚୟ ସେ 2 ଦ୍ୱାରା ଛିଣ୍ଡିବ। ତାହେଲେ ପ୍ରାଇମ୍ ଫ୍ୟାକ୍ଟର ନିଶ୍ଚୟ 2 ହେବ। 2ଟା ଗୋଟେ ମୌଳିକ ସଂଖ୍ୟା ପ୍ରାଇମ୍, ସେ ଗୋଟେ ପ୍ରାଇମ୍ ଫ୍ୟାକ୍ଟର ହେବ। ତାହେଲେ ଯେଉଁ ଅପସନ୍ ଦେଖ ପ୍ରଥମେ 2 ଦେଇଛି, ସେଇ ଅପସନ୍ଟା ହେଇପାରିବ। ତାହେଲେ ଅପସନ୍ ଏ ଆଉ ଅପସନ୍ ଡି ହେଇପାରିବ, କିନ୍ତୁ ଅପସନ୍ ସିକୁ ଅପସନ୍ ବି ହେଇପାରିବନି, କାହିଁକିନା ଏଥିରେ 2 ନାହିଁ। 2ଟା ହେଉଛି ଗୋଟେ ମୌଳିକ ସଂଖ୍ୟା, ଯିଏକି ତାର ଗୋଟେ ମୌଳିକ ଫ୍ୟାକ୍ଟର ହେବା ଦରକାର, ଫ୍ୟାକ୍ଟର ଗୁଣନୀୟକ। ମୌଳିକ ଗୁଣନୀୟକ କିଏ? 2 ନିଶ୍ଚୟ ହେବ। ତାହେଲେ ଆମକୁ ଦେଖିବାର ଅଛି କେବଳ ଅପସନ୍ ଏ ଆଉ ଅପସନ୍ ଡି। ଅପସନ୍ ବିକୁ ସି କଟିଗଲା। ସରି, ଦେଖ ତାପରେ ଆସିଲା 3 ଚେକ୍ କରିବା। ଦେଖ ଦୁଇଟା ଅପସନ୍ 3 ଅଛି, ତାହେଲେ 3 ହେଇଯିବ। 3 ଆଉ ଚେକ୍ କରିବା ଦରକାର ନାହିଁ। ଏବେ ଚେକ୍ କରିବା 5 ନେକ୍ସଟ ଆଇଟମ୍ଟା। ଠିକ୍ ଅଛି, ସରି, ନେକ୍ସଟ ଆଇଟମ୍ କର, ସରି, ନେକ୍ସଟ ସଂଖ୍ୟାଟା ଦେଖିବା କେତେ ଅଛି ନା 5। ଏକ ଘରେ 6 ଅଛି, ତ 5 କେବେ ବି ହେବନି। 5 କେତେବେଳେ ହେବ? 5 ଦ୍ୱାରା ବିଭାଜ୍ୟ ସୂତ୍ର ମୁଁ କ'ଣ କହିଥିଲି ନା ଏକ ଘରେ 0 କିମ୍ବା 5 ଥିବ। ଏଠି 0 କିମ୍ବା 5 ନାହିଁ, 6 ଅଛି, ତାହେଲେ ସେ 5 ଦ୍ୱାରା ଛିଣ୍ଡିବ ନାହିଁ। ତାହେଲେ ଅପସନ୍ ଏ ବି ହେବ ନାହିଁ। ତ ବଳିଲା କେଉଁ ଅପସନ୍ ନା ଗୋଟିଏ ଅପସନ୍ ବଳିଲା, ସେ ହେଲା ଅପସନ୍ ଡି। ତ 40 ନମ୍ବର ହେବ ଆନ୍ସର୍ ଡି। ବୁଝିପାରିଲ? ସବୁ ତ ଚେକ୍ କରିବାକୁ ପଡ଼ିବନି, କେବଳ ଅପସନ୍ ତମେ ଜାଣିପାରିବ। Next question, in an election A, B ଆଉ ସି ଟୁଗେଦର ଗଟ୍ 1100 ଭୋଟ୍। ସେ କହିଛି ତିନି ଜଣ ମିଶିକି 1100 ଭୋଟ୍ ପାଇଲେ। ତାପରେ ସେ କହିଛି ଏ ଆଉ ସି ମିଶିକି କେତେ? 700 ଭୋଟ୍ ପାଇଲେ, 700। ତାପରେ ସେ କହିଛି ବି ଆଉ ସି ମିଶିକି 600 ଭୋଟ୍ ପାଇଲେ, 600। ତାପରେ ସେ କହିଛି the votes obtained by C। ତାହେଲେ ଦେଖ ସି କ'ଣ ହେଇଛି ନା ଦୁଇ ଜଣ ଆକରେ ମିଶିଛି, ଏଥିରେ ମିଶିଛି, ଏ ସହିତ ମିଶିକି 700 ହେଇଛି, ବି ସହିତ ମିଶିକି 600 ହେଇଛି। ତାହେଲେ ଟୋଟାଲ୍ କ'ଣ ହେଲା ନା ଏଥିରେ ଥରେ ମିଶିଲା, ଏଥିରେ ଥରେ ମିଶିଲା, ଟୋଟାଲ୍ ଦୁଇଥର ମିଶିଗଲା। ତାହେଲେ ଯେଉଁ ଏକ୍ସଟ୍ରା ତକ ବଳିବ, ଟୋଟାଲ୍ ହେଉଛି 1100। 1100 ବାଦ ଯେଉଁ ଏକ୍ସଟ୍ରା ତକ ବଳିବ ସେତକ ହେଉଛି ସିର। ତାହେଲେ 7 6 13, ତାହେଲେ କେତେ ହେଲା? 1300। ତାହେଲେ ଟୋଟାଲ୍ ଭୋଟ୍ ହେଲା 1300 ହେଇଗଲା। କିନ୍ତୁ ଆମର ଅଛି ଆକ୍ଚୁଆଲି କେତେ ମିଶିକି ନା 1100। ତାହେଲେ ଏକ୍ସଟ୍ରା କେତେ ହେଲା? 1100 1300 ଏକ୍ସଟ୍ରା କେତେ? 1300ରୁ 1100 ଫେଡ଼ିଦିଅ, ଆର ହେଲା 200। ତାହେଲେ ସିର ଭୋଟ୍ ସଂଖ୍ୟା ହେଲା 200। ଠିକ୍ ଅଛି, ଆନ୍ସର୍ ବାହାରିଲା କେତେ ନା 200, ଅପସନ୍ ଏ। ବୁଝିପାରିଲ? ଏ ସି ଆଉ ବି ସି ମିଶାଇ ଦେବ, ଯେତିକି ଏକ୍ସଟ୍ରା ବଳିଗଲା 1100ରୁ ସେତକ ହେଲା ସିର ଭୋଟ୍ 200। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the simple interest on 100 at 1% per annum per year for one year? ସମୟ କେତେ? ଗୋଟେ ବର୍ଷ। ଏଠି ପି କେତେ ନା 100, ଟି କେତେ, ଟାଇମ୍ କେତେ ନା ଗୋଟେ ବର୍ଷ, ୱାନ୍ ଇୟର୍, ଆର୍ କେତେ ନା 1% ପର୍ ଆନମ୍। ତାହେଲେ ଫର୍ମୁଲା କ'ଣ ସିମ୍ପଲ୍ ଇଣ୍ଟରେଷ୍ଟର? PTR by 100, PTR by 100। P କେତେ ନା 100, ଟି କେତେ 1, ଆର୍ କେତେ 1 ବାଇ 100। 100 100 କଟିଗଲା, ବଳିଲା କେତେ? 1 କେ 1। ଆନ୍ସର୍ ହେବ କେତେ ଟଙ୍କା? 1 ଟଙ୍କା। ତାହେଲେ ସୁଧ କେତେ ହେବ? ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ 1 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଯିବା। By selling an old scooter, ଗୋଟେ ପୁରୁଣା ସ୍କୁଟର ଗାଡ଼ିକି ବିକିବାରୁ, କେତେ ଟଙ୍କାରେ ବିକିବାରୁ ନା 2970 ଟଙ୍କାରେ ବିକିବାରୁ ସିଏ 10% କ୍ଷତି କଲା। ଦେଖ, ବାଇ ସେଲିଂ ମାନେ ଏଇଟା କ'ଣ? ଏଇଟା ହେଉଛି ସେଲିଂ ପ୍ରାଇସ୍। କେତେ? 2970। ସେଲିଂ ପ୍ରାଇସ୍ ହେଉଛି 2970। ସେଲିଂ ପ୍ରାଇସ୍ ବୁଝିପାରୁଛ? ବିକ୍ରୟ ମୂଲ୍ୟ। ତାହେଲେ ବିକ୍ରୟ ମୂଲ୍ୟ ହେଲା ଏଠି କେତେ? 2970। ତାହେଲେ 2970 ବିକିବାରୁ ତା'ର 10% କ୍ଷତି ହେଲା। ତାହେଲେ କ୍ରୟ ମୂଲ୍ୟ କେତେ? ତାହେଲେ ବିକ୍ରୟ ମୂଲ୍ୟ ଦେଇଛି, ଆମେ କେତେ ଗୁଣିବା ନା ପରସେଣ୍ଟଟାକୁ ଓଲଟେଇକି ଗୁଣିବା। ଠିକ୍ ଅଛି, 2970 ପରସେଣ୍ଟଟାକୁ ଓଲଟେଇ ଦେବା, କେତେ? 100 ବାଇ 10% କ୍ଷତି ହେଲା। ତାହେଲେ କ୍ଷତି ମାନେ କ'ଣ? 100ରୁ ଫେଡ଼ା ହେବ। ତାହେଲେ 100ରୁ 10 ଫେଡ଼ି ଦେଲେ ଆଉ ରହିଲା 90। ବୁଝିପାରୁଛ? ଯଦି ଏଇଟା ଲାଭ ହୋଇଥାନ୍ତା, ସରି, କ୍ରୟ ମୂଲ୍ୟ ଦେଇଥାନ୍ତା, ଆମେ 90ଟାକୁ ଉପରେ ରଖିଥାନ୍ତେ। ବୁଝିପାରୁଛ? ଏଠି ବିକ୍ରୟ ମୂଲ୍ୟ ଦେଇଛି, ତ ଆମେ ପରସେଣ୍ଟଟାକୁ ତଳେ ରଖିଲେ। 100% ଥିଲା, 10% ଲସ୍ ହେଲା, ତାହେଲେ କ'ଣ ଫେଡ଼ା ହେବ, କ୍ଷତି ହେଲା। 100ରୁ 10 ଫେଡ଼ିଦେଲେ 90। ଏଇଟା ହେଲା କ'ଣ? ବିକ୍ରୟ ମୂଲ୍ୟ। ତାପରେ ଅଛି at what cost he should sell that scooter as to gain 20%। ତାହେଲେ ସେ କହିଛି, ତାହେଲେ ଏଇଟା ଆମର କ୍ରୟ ମୂଲ୍ୟ ବାହାରିଗଲା। ତାହେଲେ ପଚାରିଛି ଏବେ କେତେ ଟଙ୍କାରେ ବିକିଲେ ଆମର 20% ଲାଭ ହେବ। 20% ଲାଭ ମାନେ କେତେ? 100% ଥିଲା, ମିଶିଲା 20%, ଲାଭ ହେଲା 20%, କେତେ? 120 ହେଇଗଲା। ଦେଖ, ଇଏ କ୍ରୟ ମୂଲ୍ୟ ଦେଇଛି, ସେଥିପାଇଁ ପରସେଣ୍ଟେଜଟା ଉପରେ ଲେଖିଲେ। ଠିକ୍ ଅଛି, ଯେଉଁ 2970 ଗୁଣନ 100 ବାଇ 90, ଏଇଟା ହେଲା କ'ଣ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଦେଇଛି ବୋଲି ଆମେ 120 ବାଇ 100 ଲେଖିଲେ। ଯଦି କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଦେଇଥାନ୍ତା, ତାହେଲେ ଉଲ୍ଟା ଲେଖିଦେଇଥାନ୍ତେ 100 ବାଇ 120। ତାହେଲେ ଦେଖ, ଏଇଟା ଆନ୍ସର୍ ବାହାରିଯିବ ଡାଇରେକ୍ଟ। 100କୁ 100 କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 12କୁ 3 କାଟିଲେ 4, 9କୁ 3 କାଟିଲେ 3। ତାହେଲେ 2970କୁ 7 2 9 9 18 ହେଇଛି, କଟିଯିବ। 3 କାଟ, 3 ନୂଆ 27, ବଳିଲା 2 27, 3 ନୂଆ 27 0। 990 ଗୁଣନ 4, 990 ଗୁଣନ 4, 0 9 ଚଉ 36, 6 ରଖିଦେଲା 3, 9 36 3 39, 3960 ଟଙ୍କା। କେତେ ଟଙ୍କାରେ ବିକିଲେ 20% ଲାଭ ହେବ ନା 3960 ଟଙ୍କା। 3960, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଇଭାଲୁଏଟ୍ 10 ଗୁଣନ 50 ଗୁଣନ 7 ଗୁଣନ 0। ଆମେ ଜାଣିଛେ ଯେକୌଣସି ସଂଖ୍ୟାକୁ ଆମେ ଶୂନରେ ଗୁଣିବା, ସେ ସଦାବେଳେ କ'ଣ ହେବ? ଶୂନ ହେବ। ଯଦି ଶୂନ ଗୁଣା ହେଇଛି ମାନେ ଟୋଟାଲ୍ ସଂଖ୍ୟା, ଟୋଟାଲ୍ ଏ ସଂଖ୍ୟାଟା ବି କ'ଣ ହେଇଯିବ? ଶୂନ ହେଇଯିବ। 10 ଗୁଣନ 50 ଯେତେ ହେବ ଆମର କିଛି ଫରକ ପଡ଼େନି, କ'ଣ ଶୂନ ଗୁଣା ହେଇଛି ମାନେ ଆମର ଆନ୍ସର୍ ଆସିବ ଶୂନ। ନେକ୍ସଟ କ୍ୱେଶ୍ଚନ୍ ଯିବା। Find perimeter of a circular field of radius 20 meter. ତାହେଲେ ସେ କହିଛି ଗୋଟେ ସର୍କୁଲାର ଫିଲ୍ଡର ରାଡ଼ିୟସ୍ ହେଉଛି କ'ଣ? 20 ମିଟର। ମାନେ କ'ଣ ବ୍ୟାସାର୍ଦ୍ଧ ହେଉଛି 20 ମିଟର। ପଚାରିଛି କ'ଣ? ପେରିମିଟର। ପେରିମିଟରଟା କ'ଣ ନା ପରିସୀମା, ଯେଉଁଟା ଆମେ କହୁଛେ ସର୍କମ୍ଫରେନ୍ସ, ପରିଧି। ତାହେଲେ ସର୍କଲର କେତେ ହେବ କୁହ? ଫର୍ମୁଲା କ'ଣ ନା 2 ପାଇ ଆର୍। ପେରିମିଟର ଫର୍ମୁଲା କ'ଣ? 2 ପାଇ ଆର୍। ସର୍କଲର 2 ଗୁଣନ ପାଇ କେତେ? 22 ବାଇ 7 ଗୁଣନ ରାଡ଼ିୟସ୍ କେତେ ନା 20। ତାହେଲେ ଉପରେ ଗୁଣି ଦିଅ, 20 ଦୁଗୁଣେ 40, 22 ଚଉ 88, 880 ବାଇ 7। ତାହେଲେ 880 ବାଇ 7 କେତେ ହେଲା କୁହ? 7 କେ 7 ବଳିଲା 1 18, 7 ଦୁଗୁଣେ 14। ଦେଖ, 120 ବା 12 ଗୋଟିଏ ହିଁ ଅପସନ୍ ଅଛି। ଇଏ 152, ଇଏ ହେବନି। 162 ହେବନି, 142 ହେବନି। ବଳିଲା କେଉଁଟା? 125। ଦେଖ, 1 2 ଆସି, 1 2 କେଉଁଠି ଅଛି ନା ବିରେ ଅଛି, 1 2 5। ବୁଝିଗଲା? ତାର ଆନ୍ସର୍ କେତେ ହେବ? 125.7, option B. Next question ଯିବା। Find out the missing term in the following series. ପ୍ରଥମ କେତେ ହେଇଛି? 7। ତାପରେ ମିଶିଲା କେତେ 7ରେ ନା 11 ମିଶିଲା। 7ରେ 11 ମିଶିଲେ କେତେ? 18। ବର୍ତ୍ତମାନ 11 ମିଶିଲା, ତାପରେ କେତେ ମିଶିଲା ନା 18 ମିଶିଲା। ଦେଖ, ପ୍ରଥମେ 11 ମିଶୁଥିଲା, ତାପରେ 7 ବଢ଼ିଗଲା, 18 ମିଶିଲା, ତାପରେ 7 ବଢ଼ିଯିବ ନିଶ୍ଚୟ, କେତେ ମିଶିବ? 25 ମିଶିବ। ତାହେଲେ 36ରେ 25 ମିଶିଲେ କେତେ? 61। ଦେଖିବା ଚେଷ୍ଟା କରିବା ହେଉଛି ନା 61। ଏଠି ଧର 61 ଲେଖ, 25 ମିଶିଲା, ତାପରେ 7 ଅଧିକା କରିଦିଅ, 7 5 12, 32, ତାପରେ ମିଶିବ 32। ତାହେଲେ 32, 61 32 ମିଶିଲେ 93। ଠିକ୍ ହେଉଛି, ଆମର ଟ୍ରିକ୍ଟା ଠିକ୍ ଅଛି। ଠିକ୍ ଅଛି, ଆମେ ଯେଉଁ ଅନୁସାରେ ଯାଉଛେ ଆମର ସେଟା ଠିକ୍ ଅଛି। 11 ମିଶିଲା, ତାପରେ 7 ବଢ଼ିଗଲା, 18 ମିଶିଲା, ତାପରେ 7 ବଢ଼ିଗଲା, 25 ମିଶିଲା, ତାପରେ 7 ମିଶି ବଢ଼ିଗଲା, 32 ମିଶିଲା, ତାପରେ 7 ବଢ଼ିଦିଅ, 39 ମିଶିବ। ଦେଖ, 93ରେ 39 ମିଶିବ, 132 ହେଇଯାଉଛି। ଠିକ୍ ଅଛି, ଆନ୍ସର୍ ଆସିବ 61। ନେକ୍ସଟ କ୍ୱେଶ୍ଚିନ୍, ଯେମିତି ହସ୍ପିଟାଲ ହେଉଛି ଡକ୍ଟର, ଠିକ୍ ଅଛି, ହସ୍ପିଟାଲ କାହା ଦ୍ୱାରା ଚାଲୁଛି? ଡକ୍ଟର। ଡକ୍ଟରମାନେ ହସ୍ପିଟାଲ କଥା ବୁଝୁଛନ୍ତି, ହସ୍ପିଟାଲ ରୋଗୀଙ୍କ ସେବା କରୁଛନ୍ତି। ତ ସେଭଳି ଟେମ୍ପୁଲରେ, ମନ୍ଦିରରେ କିଏ କାମ କରୁଛି? ହସ୍ପିଟାଲ ଡକ୍ଟର କାମ କରୁଛନ୍ତି, ଟେମ୍ପୁଲରେ କିଏ କାମ କରୁଛି? ପୂଜାରୀ, ଯେଉଁ କ'ଣ ପ୍ରିଷ୍ଟ, ମାଜିଷ୍ଟ୍ରେଟ୍ ନୁହଁ, ମ୍ୟାନେଜର ବି ନୁହଁ, ଟେମ୍ପୁଲ ଆର୍ଟିଷ୍ଟ ବି ନୁହଁ। ତାହେଲେ ଆନ୍ସର୍ କ'ଣ ହେବ ନା ପ୍ରିଷ୍ଟ। ପ୍ରିଷ୍ଟ କିଏ ନା ପୂଜାରୀ। ଯେଉଁଭଳିଆ ହସ୍ପିଟାଲରେ ଡକ୍ଟର, ସେଭଳିଆ ଟେମ୍ପଲ୍ ମନ୍ଦିରରେ ପୂଜାରୀ। Next question, result is coded as SULTRE, SULTRE। ତାହେଲେ IGHTBR କେଉଁ ଭଳିଆ କୋଡ଼୍ କରାଯିବ ନା HTBR। HTBR କିଛି ଅପସନ୍ ହିଁ ନାହିଁ। ତାହେଲେ ଏମିତି କିଛି ହେଉନି, ଲଜିକ୍ ବାଲା କିଛି କୋଶ୍ଚିନ୍ ନାହିଁ ଏଥିରେ। ବାର୍ଥ, BIRTH, BIRTH, କିନ୍ତୁ ଜି ଏଚ୍ରେ ନାହିଁ, ଜି ଏଥିରେ ନାହିଁ, ତ ଏଇଟା ହେବନି। GIRTH, କିନ୍ତୁ ଏଥିରେ ବି ନାହିଁ, ତାହେଲେ ଏଇଟା ହେବନି। RIGHT, ଏଥିରେ ବି ନାହିଁ, ହେବନି। BRIGHT ସବୁତକ ଅଛି ଅପସନ୍, ସବୁତକ ଲେଟର୍ ଦେଖ ଏଥିରେ ଅଛି। ତାହେଲେ ଆନ୍ସର୍ ହେବ ଅପସନ୍ ଡି, ସବୁତକ ଲେଟର୍ ଅଛି। ବୁଝିପାରୁଛ କାହିଁକି?
ଏଥିରେ ସବୁତକ ଲେଟର୍ ଅଛି, କିନ୍ତୁ ଆଉ କୋଉଥିରେ ସବୁତକ ଲେଟର୍ ନାହିଁ। କିଛି ଲେଟର୍ ସବୁଥିରେ ଗ୍ୟାପ୍ କରିଦେଇଛି, ମାନେ ମିସିଂ ଅଛି, କିନ୍ତୁ ଏଥିରେ ସବୁତକ ଲେଟର୍ ଅଛି। ତ ବିନା ଲଜିକ୍ରେ ଆମେ କହିପାରିବା ଅପସନ୍ ଡି ହେଉଛି right answer. Next question, E is the sister of B. E କିଏ? ଇ ହେଉଛି ବିର ସିଷ୍ଟର, ମାନେ ଇ ହେଉଛି ଭଉଣୀ କାହାର? ବିର। ତାହେଲେ ସେ କହିଛି A is the father of C. ତାହେଲେ ସେ କହିଛି ଏ କିଏ ନା ସିର ଫାଦର। ବୁଝିପାରୁଛ? ଏ ହେଉଛି ବାପା, କାହାର ବାପା ନା ସିର। ଆଙ୍କ ସହିତ କ'ଣ ସମ୍ପର୍କ ଅଛି ମୁଁ ଜାଣିନି, ତେଣୁ ତାକୁ ଅଲଗା ଲେଖିଲି। ତାପରେ କହିଛି B is the son of C. B କିଏ? ବି ହେଉଛି ସିର ପୁଅ। ବୁଝିପାରୁଛ? ତାହେଲେ ଇ ହେଉଛି ସିର ଝିଅ। ତାହେଲେ ଇ ଯଦି ତାର ଭଉଣୀ ହେଲା, ତାହେଲେ ସି କ'ଣ ହେବ? ସିର ଝିଅ ହେବ। ତାହେଲେ ବି ହେଲା ସିର ପୁଅ, ଇ ହେଲା ସିର ଝିଅ। ତାହେଲେ କହିଛି how is A related to E. ତାହେଲେ ଏ ହେଉଛି ସିର ବାପା, ଠିକ୍ ଅଛି। ତାହେଲେ ଏ କ'ଣ ହେବ ଇର? ଏ ପ୍ରଥମେ କାହା ନାଁ ଦେଇଛି? ଏ ନାଁ ଦେଇଛି। ତ ଏ କ'ଣ ହେବ, କାହାର କ'ଣ ହେବ ନା ଇର। ତାହେଲେ ଦେଖ, ଯଦି ଇଏ ତାଙ୍କ ବାପା ହେଲା, ସି ତାଙ୍କ ବାପା ହେଲା କାହାର? ଇ ଆଉ ବିର। ତାହେଲେ ଇଏ ନିଶ୍ଚୟ କ'ଣ ହେବ? ଜେଜେବାପା ହେବ। ଯଦି ଇଏ ମା ହେଲା, ସେ କ'ଣ ହେବ? ଅଜା ହେବ। ଆଉ ଦୁଇ ଜଣଙ୍କର ଇଂଲିଶ ୱାର୍ଡ଼ ହେଉଛି ଗୋଟେ କ'ଣ ନା ଗ୍ରାଣ୍ଡ ଫାଦର। ଜେଜେବାପାଙ୍କୁ କହୁଛେ ଗ୍ରାଣ୍ଡ ଫାଦର, ଅଜାଙ୍କୁ ବି କହୁଛେ ଗ୍ରାଣ୍ଡ ଫାଦର। ଆନ୍ସର୍ ହେବ ଅପସନ୍ ଏ, ଗ୍ରାଣ୍ଡ ଫାଦର। ତେଣୁ ବୁଝିପାରିଲନି, ଆଉ ଥରେ ରିପିଟ୍ କରି ଦେଖିଦେବ। Next question, a man starts from a point and walks 2 km towards east. ପ୍ରଥମେ ଡାଇରେକ୍ସନ୍ କରିଦେବ, ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। ତାହେଲେ ଇଷ୍ଟକୁ ଗଲା 2 କିଲୋମିଟର, ପ୍ରଥମେ ଆସିଲା 2 କିଲୋମିଟର। ତାପରେ ଗଲା କୁଆଡ଼େ? ଦେନ୍ ଟର୍ନସ୍ ରାଇଟ୍, ତାହେଲେ ଡାହାଣ ପଟକୁ ବୁଲିଲା। କେତେ ବାଟ ଗଲା ନା 2 କିଲୋମିଟର ପୁଣି ଗଲା। ତାପରେ ସେ କହିଛି ଏଗେନ୍ ଟର୍ନସ୍ ରାଇଟ୍, ପୁଣି ଡାହାଣ ପଟକୁ ବୁଲିଲା, ଆଉ କେତେ ବାଟ ଗଲା ନା 2 କିଲୋମିଟର ଗଲା। ତାପରେ ସେ କହିଛି now in which direction is he from his starting point. ତାର ଷ୍ଟାର୍ଟିଂ ପଏଣ୍ଟ କେଉଁଠି ଥିଲା? ଏଇଠି। ତାହେଲେ ବର୍ତ୍ତମାନ ଅଛି କେଉଁଠି ନା ଏଇଠି। ତାହେଲେ ସେ କେଉଁ ଡାଇରେକ୍ସନ୍ ଅଛି ନା ତଳକୁ ଅଛି। ତାହେଲେ ତଳଟା କେଉଁ ଡାଇରେକ୍ସନ୍ ଅଛି? ତଳଟା ହେଉଛି ସାଉଥ୍ ଡିରେକ୍ସନ୍। ତାହେଲେ ବର୍ତ୍ତମାନ ସେ କେଉଁ ଡାଇରେକ୍ସନ୍ ଅଛି ନା ସାଉଥ୍ ଡିରେକ୍ସନ୍ ଅଛି, ଅପସନ୍ ଡି। ବୁଝିପାରିଲ କ'ଣ ଦେଇଛି? ପଚାରିଛି ଯେଉଁଠି ଆରମ୍ଭ କରିଥିଲା ଯାତ୍ରା, ଯେଉଁଠି ସେ ଯାଇଥିଲା, ଷ୍ଟାର୍ଟିଂ ପଏଣ୍ଟ ଯେଉଁଟା, ତାହେଲେ ସେଇଠୁ ବର୍ତ୍ତମାନ ସେ କେଉଁ ଦିଗରେ ସେ ଅଛି, ସେଇଠୁ ସେଇ ଅନୁସାରେ କଢ଼ା ହେବ। ଯେଉଁ ଅନୁସାରୁ ବାହାରିଛି, ଯେଉଁ ଜାଗାରୁ ସେ ବାହାରିଛି, ସେଇ ଅନୁସାରେ ଆମ ଡିରେକ୍ସନ୍ଟା ବାହାରିବ। ତାହେଲେ କେଉଁ ଡିରେକ୍ସନ୍ ଅଛି ବର୍ତ୍ତମାନ ସେ ନା ସାଉଥ୍ ଡିରେକ୍ସନ୍ ଅଛି, ଅପସନ୍ ଡି। ଠିକ୍ ଅଛି, ଆଜି ପାଇଁ ଏତିକି। ସବୁ କୋଶ୍ଚିନ୍ ହେଇଗଲା, 15ଟା କୋଶ୍ଚିନ୍, 20ଟା, 15ଟା ମ୍ୟାଥ୍ ଆଉ 15ଟା ରିଜନିଂ। ଆମେ କିଛି କୋଶ୍ଚିନ୍ ଛାଡ଼ିଦେଲେ କି? ଆଜି ଅଳ୍ପ କୋଶ୍ଚିନ୍ ହେଲା ଭଳିଆ ଲାଗୁଛି। 50 ନମ୍ବର ସେଟ୍ରେ କେବଳ 10ଟା ମ୍ୟାଥ୍ କୋଶ୍ଚିନ୍ ଦେଇଥିଲା ଆଉ 5ଟା ରିଜନିଂ ଦେଇଥିଲା। ମୁଁ ଦେଖିଲି, ଚେକ୍ କଲି। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। ବାକି ନେକ୍ସଟ କ୍ଲାସ୍ରେ ଦେଖା ହେବ।